ପାଣି କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ଭଦ୍ରକରେ ଏବେ ବି କଷ୍ଟରେ ବନ୍ୟା ବିପନ୍ନ। ବୈତରଣୀ ନଦୀର ବନ୍ୟା ଫଳରେ କିଏ ଅନ୍ୟ ଘରର ଛାତ ଉପରେ ରୋଷେଇ କରୁଛି ତ ଆଉ କିଏ ଗୃହପାଳିତ ପଶୁଙ୍କର ଖାଦ୍ୟ ପାଇଁ ସଂଘର୍ଷ କରୁଛି। ଏବେ ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି, ତେଣୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି।
ବୈତରଣୀ ନଦୀର ଜଳସ୍ତର କମିଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପର ମୁଣ୍ଡରେ ସିନା ବନ୍ୟା ଜଳ ଖସୁଛି, ହେଲେ ତଳ ମୁଣ୍ଡକୁ ବନ୍ୟା ଜଳ ଘେରିଛି। ଲୋକେ ପାଣି ଘେରରେ ଭୋଗୁଛନ୍ତି ଦୁର୍ଦ୍ଦଶା। କେଉଁଠି ଦୁଇ ଓଳି ଖାଇବା ପାଇଁ ସଂଘର୍ଷ ତ ଆଉ କେଉଁଠି ଗମନାଗମନ ଦୁଃଖ। ଛାତ ଉପରେ ରୋଷେଇ, ପାଣି ଘରରେ ଗାଁ ବୁଡ଼ି ରହିଛି। ଅତି ତଳିଆ ଅଞ୍ଚଳର କିଛି ଘର। ଆରଡ଼ି ଉପର ଦୁମୁକା ଅଞ୍ଚଳର 10ଟି ଘର ପାଣି ଘେରରେ, ତେଣୁ ଖାଇବା ପିଇବା ବନ୍ଦ। 2 ଦିନ ହେଲା ଚୁଲି ଜଳିନି। ଏବେ ପାଣି ଟିକିଏ କମିବା ପରେ ପାଖରେ ଥିବା ଅନ୍ୟ ଏକ ପକ୍କା ଘରର ଛାତ ଉପରେ ରୋଷେଇ ଚାଲିଛି।
ଏବେ ବି ଚାରିଆଡ଼େ ଦେଖିବାକୁ ମିଳୁଛି ପାଣି। ତଳିଆ ଅଞ୍ଚଳରେ ଏବେ ବି ଦୁର୍ଦ୍ଦଶା ଲୋକଙ୍କର ଦୂର ହୋଇନି। ଯେଉଁ ଚିତ୍ର ଆମେ ଦେଖାଉଛୁ ଖଟୁଆପଦା ଅଞ୍ଚଳରେ, ଆପଣ ଦେଖୁଥିବେ ଅଧିକାଂଶ ଲୋକଙ୍କର ଘର ଏବେ ବି ବୁଡ଼ିକି ରହିଛି, ଯାହାଫଳରେ ଘର ବାହାରୁ ଆସିଛନ୍ତି ଏବଂ ବାହାରେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି ଏବଂ ରୋଷେଇ ବାସେଇ ଖାଇବା ପିଇବା ସବୁ ଉଚ୍ଚ ସ୍ଥାନରେ। ପ୍ରତି ବର୍ଷ ଯେତେବେଳେ ବି ବନ୍ୟା ଆସେ ବୈତରଣୀ ନଦୀରେ, ଏ ଅଞ୍ଚଳବାସୀ ଏଭଳି ଦୁଃଖ ପାଆନ୍ତି, ଏଭଳି କଷ୍ଟ ପାଆନ୍ତି, ଏଭଳି ହଇରାଣ ହରକତ ମଧ୍ୟ ହେଉଛନ୍ତି।
ମାଟି ଘରେ ପାଣି ଫାଟିଗଲା, ସବୁ ତଳ ଭୂଇଁ ଫାଟିଛି, ପାଣି ନାଗିଗଲା ବୋଲି। ତା ଭିତରେ ଚୁଲ ପାଣି। ଆଗରୁ କ'ଣ ହାଣ୍ଡି ଫାଣ୍ଡି ପଡ଼ିକି ହଉଥିଲା, ପାଣି ପଶୁନଥିଲା। ଏସା ତ ମାଟି ଚୁଲି।
ପାଣି ଘେରାରେ ତ ବୁଡ଼ିକି ରହିଛୁ, ଆଉ ଅସୁବିଧା। ଛୋଟ ଛୁଆମାନେ ହଇରାଣ ହଉଛନ୍ତି, ଖାଇବା ପିଇବାକୁ ପାଉନାହାନ୍ତି। ଆଉ ଆମେ ତ କୁଆଡ଼କୁ ବାହାରି ପାରୁନା, ଚାରିଆଡ଼େ ତ ପାଣି, ସାପ ବେଙ୍ଗ ଘରକୁ ପଶି ବି ଆସୁଛନ୍ତି। ସକାଳ କଥା ସଞ୍ଜ ଯା କେତେବେଳେ ବି ଛୁଆଙ୍କୁ ଛାଡ଼ିବାକୁ ବି ଡର ଲାଗୁଛି। ପାଣି ଘେରାରେ ସବୁଆଡ଼େ ତ ପାଣି ବୁଡ଼ିଛି।
ବନ୍ୟାରେ ପଶୁପକ୍ଷୀ ବି ହୀନସ୍ତା ହୋଇଛନ୍ତି। ମଣିଷ ଜୀବନ ବଞ୍ଚାଇବାକୁ ଉଚ୍ଚ ସ୍ଥାନ ଖୋଜିଲା ବେଳେ ଗୃହପାଳିତ ପଶୁ ବି ସୁରକ୍ଷା ପାଇଁ ବନ୍ଧ ଓ ରାସ୍ତା ଉପରେ। ଏବେ ପାଣି କମିଥିଲେ ବି ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଏହାରି ଭିତରେ ପାଣିରେ ପହଁରି ପହଁରି ଖାଦ୍ୟ ସନ୍ଧାନରେ ମଇଁଷି ଓ ଗୋରୁ ଗାଈ। ନିଜ ପାଳିତ ପଶୁଙ୍କ ଭୋକ ଉପାସ ଦେଖି ଜୀବନକୁ ବାଜି ଲଗାଇ ମାଲିକ ଦେଶୀ ଡଙ୍ଗାରେ ପାଣି ଭିତରେ ସଂଗ୍ରହ କରୁଛି ଖାଦ୍ୟ।
ନାଇଁ, ଶୁଖିଲା କୋଉଠି ନାହିଁ, ଆଉ ସବୁ ପାଣିଲା ପଡ଼ିକି, ଛାତିଏ ପାଣିଲା ପଡ଼ିକି ହାତକୁ ବୁଡ଼େଇକି କାଟିବୁ।
ପାଣି କମିଲେ କାଟିଲେ?
ପାଣି କମିଲେ ସେ ଗାଈ ମଇଁଷି ଖାଇବେ କଣ ହେଇଛୁ, କିଛି ନାହିଁ। ସକାଳୁ କିଛି ଖାଇନାହାନ୍ତି।
ନଈର ଘାସ କାଟିବୁ ଯାଇକି। 4-5 ଦିନ ହେଲା ମଇଁଷି କିଛି ଖାଇନାହାନ୍ତି। ମଇଁଷି ଉପାସର ଠିଆ ହେଇଛନ୍ତି। ନ ଆଣିଲେ ମଇଁଷି ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଇଯିବ।
ଭଦ୍ରକ ତିହିଡ଼ି ବ୍ଲକର ବହୁ ପଞ୍ଚାୟତ ବାରସର, ଗୋବିନ୍ଦପୁର, ବୋଡ଼କ, ବିଲଣା, ବାରୋ, କାମ୍ପଡ଼ା ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ବନ୍ୟା ପାଣି ଘେରରେ ଚାଷ ଜମି। ହେଲେ ଚାନ୍ଦବାଲି ବ୍ଲକର ବୈତରଣୀ ନଦୀରେ ତଳମୁଣ୍ଡରେ ଅର୍ଥାତ୍ ଆରଡ଼ି, ଓଳଗ, ସୁନ୍ଦରପୁର, ନାନ୍ଦପୁରରେ ବନ୍ୟା ପାଣି କମିବାରେ ଲାଗିଛି। ତେବେ 5 ଦିନ ହେଲା ଶହ ଶହ ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଫଳରେ ଧାନ ତଳି ପଚିଯିବା ସହ ବର୍ଷକର ଫସଲ ଉଜୁଡ଼ିଯିବ ବୋଲି କହିଛନ୍ତି ଚାଷୀ।
ଆଷାଢ଼ ମାସ ଆମର ବର୍ଷା ହେଲାନି, ତେଣୁ ତଳା ପଡ଼ିପାରିଲାନି। ଶ୍ରାବଣ ମାସର ତଳା ପକେଇଥିଲୁ, 15 ଦିନର ତଳା, ଛନଛନିଆ ତଳା, ସେ ସବୁ ହେଉଛି ସଫା ହେଇଯିବ। ତେଣୁ ଚାଷ ଆମର ଆଉ ହେଇପାରିବନି, ଚାଷ ରହିବ।
3 ଦିନ ଧରି ଏଟା ଉପର ମୁଣ୍ଡରେ ବନ୍ୟା ଜଳ କମୁଥିଲେ ମଧ୍ୟ ତଳ ଅଞ୍ଚଳରେ ବନ୍ୟା ଜଳ ମାଡ଼ି ମାଡ଼ି ଚାଲିଛି ଏବଂ 3 ଦିନ ଧରି ବାରସର, ଗୋବିନ୍ଦପୁର ବିଭିନ୍ନ ପଞ୍ଚାୟତରେ ଲୋକମାନେ ପାଣି ଘେରରେ ଅଛନ୍ତି। ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ, ଯାହାକୁ ନେଇକି ସେମାନେ କ୍ଷୋଭ ପ୍ରକାଶ କରୁଥିଲେ। ଭଦ୍ରକ ବାରସର ପଞ୍ଚାୟତରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଜିଲ୍ଲାରେ ପ୍ରାୟ 10,000 ହେକ୍ଟର ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ବାସ୍ତବ ସ୍ଥିତି ପରଖିବା ପାଇଁ ଜିଲ୍ଲା କୃଷି ଏବଂ ରାଜସ୍ୱ ବିଭାଗର କ୍ଷେତ୍ରୀୟ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି ଓ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଦୀପାଳି ବାର ଓ ହୋଟେଲ ଭିତରେ ରମାଦେବୀ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। କାହିଁକି ରାତି ଅଧରେ ହୋଟେଲକୁ ଆସିଥିଲେ, ତାକୁ ନେଇ ଅନେକ ପ୍ରଶ୍ନ। ଲକ୍ଷ୍ମୀସାଗର ଥାନା ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେପଟେ ମୃତ ଯୁବତୀଙ୍କର ମୋବାଇଲ ଫୋନକୁ ଜବତ କରି ଯାଞ୍ଚ କରୁଛି ପୋଲିସ।
ଲଜ୍ ଭିତରେ ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ। ରୁମ୍ ଭିତରୁ ମିଳିଲା ଝୁଲନ୍ତା ମୃତଦେହ। ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସ୍କାନରରେ ଛାତ୍ରୀଙ୍କ ମୋବାଇଲ ଫୋନ୍। ଲକ୍ଷ୍ମୀସାଗର କଟକ ରୋଡରେ ଥିବା ଦୀପାଲି ବାର୍ ଓ ଲଜ୍ରେ ଛାତ୍ରୀଙ୍କ ମୃତଦେହ ଜବତ ଘଟଣାର ବଢୁଛି ସସ୍ପେନ୍ସ। ମୃତ ଛାତ୍ରୀଙ୍କ ଘର ଭଦ୍ରକ ଜିଲ୍ଲା କୁଆବାଗ ଅଞ୍ଚଳରେ। ସେ ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଶୁକ୍ରବାର ରାତି ପ୍ରାୟ 3ଟା 20 ମିନିଟ୍ରେ ଗେଷ୍ଟ ହୋଇ ରେଜିଷ୍ଟରରେ ଏଣ୍ଟ୍ରି କରିଥିଲେ ଶୁଭଲକ୍ଷ୍ମୀ। ଲଜ୍ର 205 ନମ୍ବର ରୁମ୍ରେ ସେ ଥିଲେ। ଲଜ୍ର ମ୍ୟାନେଜର କହିଛନ୍ତି, ସେ ଏକୁଟିଆ ହିଁ ଆସିଥିଲେ। ଶନିବାର ସକାଳୁ ଓ ଦିନ ସମୟରେ କବାଟ ନ ଖୋଲିବାରୁ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି କବାଟ ଭାଙ୍ଗି ଦେଖିଲା ବେଳକୁ ଛାତ୍ରୀଙ୍କ ମୃତଦେହ ଫ୍ୟାନ୍ରେ ଝୁଲୁଛି।
ପାହାନ୍ତିଆ ଟିକେ 3ଟା 3:30 ବେଳକୁ କ'ଣ ଆସିଥିଲେ, ଚେକିଂ କ'ଣ କରୁଛନ୍ତି ତାଙ୍କେ। ଚେକିଂ କରିକି ରହିଲେ ହୋଟେଲରେ। ଯେମିତି ଆମ ମୁଁ ତ ଯେହେତୁ ହୋଟେଲ ଚଲାଉଛି, ତ ରହିଲେ ଆଜ୍ ଏ ନର୍ମାଲ କଷ୍ଟମର ହିସାବରେ। ତ ତାଙ୍କେ ରହିକି ଯେତେବେଳେ ଦିନ ସାରା ତାଙ୍କେ ଗଲା, ସକାଳୁ ପାଣି ସର୍ଭିସ୍ ଦେବା ପାଇଁ ପିଲା ଗଲେ, କବାଟ ଖୋଲିଲେନି। ତ ଖରାବେଳକୁ ବି ଯେତେବେଳେ ଖାଇବା ଟାଇମ୍ ହେଲା, ସେତେବେଳେ ବି କବାଟ ଖୋଲିଲେନି। ଆମେ ଯେତେବେଳୁ ସନ୍ଧ୍ୟାବେଳକୁ କ'ଣ ପାଇଁ କବାଟ ଖୋଲିଲାନି, ମୋତେ ଯେତେବେଳେ ଖବର ପାଇଲି, ମୁଁ ଯେତେବେଳେ ଯାଇକି ଦେଖିଲାକୁ କବାଟ ଭାଙ୍ଗିକି ପଶିଲାକୁ ସେଠି ଇଏ ଅବସ୍ଥାରେ ତାକେ ମୃତଦେହ ଥିଲା ତାଙ୍କର।
ସେପଟେ ଖବର ପାଇ ଭୁବନେଶ୍ୱରରେ ପହଞ୍ଚିଥିଲେ ଛାତ୍ରୀଙ୍କ ପରିବାର। ଆଉ ପରିବାର ଲୋକଙ୍କ ଅଭିଯୋଗ, ଝିଅକୁ କେହି ଲଜ୍କୁ ଡାକି ହତ୍ୟା କରିଛି। କାହିଁକି ସେ ଲଜ୍କୁ ଆସିବ? ତେଣୁ ଉଚିତ ତଦନ୍ତ କଲେ ସତ ସାମ୍ନାକୁ ଆସିବ। ଛାତ୍ରୀ ଜଣକ ଗତ 3 ତାରିଖରେ ଘରୁ ଭୁବନେଶ୍ୱର ଆସିଥିଲେ। ଏଠାରେ କିଛି ସାଙ୍ଗମାନଙ୍କ ସହ ମେସ୍ କରି ରୁହନ୍ତି। ତେଣୁ ଝିଅ ଆତ୍ମହତ୍ୟା କରିନି, ବରଂ କେହି ହତ୍ୟା କରିଛି ବୋଲି କହିଛନ୍ତି ଛାତ୍ରୀଙ୍କ ବାପା। ମୋବାଇଲ ଫୋନ୍କୁ ତଦନ୍ତ କଲେ ସତ ସାମ୍ନାକୁ ଆସିବ ବୋଲି ଦାବି କରିଛନ୍ତି ପରିବାର ଲୋକେ।
ଆମେ ଚାହୁଁଛୁ ଝିଅର ଯଦି ମରିଥିବ ସ୍ୱ ଇଚ୍ଛାରେ, ଆମେ ତାହେଲେ ଆଉ ବାପା ମା ତରଫରୁ ଆମେ କିଛି କହିବୁନି। ଯଦି ତାକୁ କେହି ମାରି ଦେଇଦେ, ଆମେ ତା ଆକ୍ସନ୍ ନିଆଯାଉ।
ସେ କାହିଁକି ଗଲେ ଆଜ୍ଞା ଦୀପାଳି ବାହାରକୁ?
ଆମେ ଜାଣିନାହୁଁ ସାର୍, ଆମକୁ ସିଏ ଦୀପାଳି ବାହାରକୁ ଯାଏ କ'ଣ କରେ, ଆମେ ବି ସେ ପଚାରୁ କିଛି ବିଷୟରେ, ଆମକୁ ସେ କିଛି କହିନାହିଁ।
ଆମେ ଯାହା ଦେଖିଲୁ ଯେ ସେଟା ସୁଇସାଇଡ଼ କରାଯାଇନି, କିନ୍ତୁ ତାକୁ ସୁଇସାଇଡ଼ କରାଯାଇଛି। ମାନେ ସେଟା ସେ ମାରିକି ଝୁଲେଇ ଦେଇଯାଇଛି। କାହିଁକିନା ଆମେ ଜଣେ ସୁଇସାଇଡ଼ କଲେ ସେ କେବେ ହେଲା ଖଟ ଉପରେ ବସିପାରିବନି। ସେମାନେ ଏମିତି ଯେ ବସିଛନ୍ତି ଯେ ଯିଏ ବି ଦେଖିବ ସେ ଜାଣିବ ଯେ ସିଏକୁ କିଏ ମାରିକି ମାନେ ଟଙ୍ଗେଇ ଦେଇଛନ୍ତି।
ସୋସିଆଲ ମିଡିଆରେ ଛାତ୍ରୀ ଜଣଙ୍କ ଆକ୍ଟିଭ ଥିଲେ। ରିଲ୍ସ କରି ଇନଷ୍ଟା, ଫେସବୁକ୍ରେ ବି ପୋଷ୍ଟ କରୁଥିଲେ। ଏବେ ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣକ ଅଧାରାତିରେ କାହିଁକି ହୋଟେଲକୁ ଆସିଥିଲେ? ଏକୁଟିଆ ଆସିଥିଲେ ନା ସାଙ୍ଗରେ ଆଉ କିଏ ଥିଲା? ଛାତ୍ରୀ ଜଣକ ଲଜ୍ରେ ଥିବା ବାର୍ରେ କାମ କରୁନଥିଲେ ତ? ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ନାଁରେ ଗଞ୍ଜେଇ ଚାଲାଣର ସାଂଘାତିକ ଅଭିଯୋଗ ଆଣି ଫିରିଙ୍ଗିଆ ଥାନା ଜାଳିଦେଲେ ଲୋକେ। ଘଟଣାରେ ହୋଇଛି ଆକ୍ସନ। ଥାନା ଆଇଆଇସିଙ୍କୁ ବଦଳି କରାଯାଇଥିବା ବେଳେ ଦୁଇ ହୋମଗାର୍ଡକୁ ବହିଷ୍କାର କରାଯାଇଛି। ଥାନା ଜାଳିବା, ପୋଲିସକୁ ଆକ୍ରମଣ ମାମଲାରେ ଏପର୍ଯ୍ୟନ୍ତ 19 ଜଣଙ୍କୁ ଗିରଫ କରାଯାଇଛି। ଆଉ ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବେଳେ ଦୋକାନ ବଜାର ଖୋଲିବାକୁ ନିବେଦନ କରିଛନ୍ତି ଏସ୍ପି।
ପୋଲିସ କରୁଛି ଗଞ୍ଜେଇ ଚାଲାଣ, ଏମିତି ଅଭିଯୋଗ କରି ଗତକାଲି କନ୍ଧମାଳର ଫିରିଙ୍ଗିଆ ଥାନା ଜାଳି ଦେଇଥିଲେ ଲୋକେ। ବ୍ୟାପକ ଭଙ୍ଗାରୁଜା କରିବା ସହ ପୋଲିସକୁ ପିଟିଲେ, ରାସ୍ତା ଅବରୋଧ କଲେ, ଥାନା ପରିସରରେ ଜବତ ହୋଇ ରହିଥିବା ଗାଡ଼ି ପୋଡ଼ିଦେଲେ। କନ୍ଧମାଳ ଫିରିଙ୍ଗିଆରେ ଦେଖିବାକୁ ମିଳିଥିଲା ଜନ ଆକ୍ରୋଶର ଉଗ୍ର ରୂପ। ଗଞ୍ଜେଇ ବେପାରୀଙ୍କ ସହ ସମ୍ପର୍କ ରଖିଥିବା ଏବଂ ଜବତ ଗଞ୍ଜେଇ ପୋଲିସ ବିକୁଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଥାନାବାବୁ ଏବଂ ଅନ୍ୟ କର୍ମଚାରୀଙ୍କର ଗିରଫ ଦାବି କରିଥିଲେ। ଏହାକୁ ନେଇ ଅଶାନ୍ତ ହୋଇଉଠିଥିଲା ଫିରିଙ୍ଗିଆ ବଜାର।
ଗଣ୍ଡଗୋଳିଆ ହେଲା ଆଉ କ'ଣ ଥାନା ଥୁନି କ'ଣ ପୋଡ଼ାପୋଡ଼ି କ'ଣ କଲେ ପରା, ଆମେ ତ ଜାଣିନାହିଁ। ଆମେ ଏଇଠି ଏକା ଥିଲୁ। ଆରୁ ଆଜି ଆମେ 9ଟା 10ଟା ବେଳକୁ ଦୋକାନ ଖୋଲିଲୁ। ଲୋକ ତ କିଏ କିଛି ନାହିଁ, ଆଉ କାରବାର କିଛି ନାହିଁ, ଖାଲି ବସିଛୁ ଏବେ ଦୋକାନ ଖୋଲିକିରି।
ଦୋକାନ ବଜାର ପ୍ରାୟ ବନ୍ଦ ଅଛି। କ'ଣ ଡାଲି ଡାଉଳ କିଣିବା ପାଇଁ ବଡ଼ ଅସୁବିଧା। ଦୁର୍ଘଟଣା ହେଲା ଏ ବିଷୟରେ ତ ଆମେ କିଛି ଜାଣିନେ କ'ଣ ହେଇଛି, ତେଣୁକରି ଅସୁବିଧାରେ ଆମେ ରହିଛୁ। ଆଉ ଦେଖିବା କେବେ ଦୋକାନ ଖୋଲିଲେ ପୁଣି କିରାସିନ ଚାଉଳ ଡାଲି ନେବା।
ଏ ଆମର କଣ୍ଡକ୍ଟର ଆଜ୍ଞା, ମୁଁ 2 ଜଣ ତ ଥିଲୁ, ଖୋଲିଲୁ। ଆଇଆରବି ମାନେ ଆସିଲେ, ଚା ଫା ଯାହା ଖାଇବା କଥା ଖାଇଲେ, କିଛି ଅସୁବିଧା ନାହିଁ। ଏବେ ଲୋକ ମାର୍କେଟରେ ସେମିତି କିଛି ନାହାନ୍ତି, ଏବେ ଡରିକି ଲୋକ ରହିଯାଇଛନ୍ତି। ଏବେ ଯିଏ କାଁ ମା ଯଦି ଆଇବେ ବୋଇଲେ ଆସିବେ।
ଆଉ ଏବେ ଆକ୍ସନ। ବଦଳିଲେ ଫିରିଙ୍ଗିଆ ଥାନା ଅଧିକାରୀ। ଆଇଆଇସି ତପନ ନାହକଙ୍କୁ ଫୁଲବାଣୀ ହେଡକ୍ୱାର୍ଟର୍ସକୁ ବଦଳି କରାଯାଇଛି। ଘଟଣାରେ ଥାନାର 2 ଜଣ ହୋମଗାର୍ଡଙ୍କୁ ନିଲମ୍ବିତ କରାଯାଇଛି। ଏସ୍ପି କହିଛନ୍ତି, ଗଞ୍ଜେଇ ବେପାରରେ ପୋଲିସର ସମ୍ପୃକ୍ତି ଅଭିଯୋଗର ତଦନ୍ତ ଚାଲିଛି। କୌଣସି ଭିଡିଓ ହସ୍ତଗତ ହୋଇନାହିଁ। ସେପଟେ ଥାନା ପୋଡ଼ାଜଳା ଏବଂ ଆକ୍ରମଣ ମାମଲାରେ 16 ଜଣଙ୍କୁ ଗିରଫ କରାଯାଇଛି। ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ।
ଗତକାଲି ଯେଉଁ ଥାନା ଉପରେ ଆଟାକ୍ ଆଉ ଆମର ପୁଲିସ ପର୍ସନକୁ ଆସଲ୍ଟ ହେଇଛି, ସେ ରିଗାର୍ଡିଂ କେସ୍ରେ କିଛିଟା ଲୋକଙ୍କୁ ଆମେ ଡିଟେନ୍ କରିଛୁ, ଯେଉଁମାନଙ୍କୁ ମାନେ ସାଇଟ୍ରେ ସେମାନେ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ। ପରେ ପରବର୍ତ୍ତୀ ସମୟରେ ଯେଉଁ ଫୋର୍ସ ଆସିକି ଯେଉଁମାନଙ୍କୁ ଡିଟେନ୍ କରିଛନ୍ତି, ତ ସେମାନଙ୍କୁ ନେଇକି ଆମେ ଗୋଟେ ଏବେ କେସ୍ ରେଜିଷ୍ଟ୍ରେସନ ଚାଲିଛି, ପ୍ରୋସେସଟା ଅଛି ଆଣ୍ଡ ସେମାନଙ୍କୁ ଆଜି ଇଭିନିଂ ସୁଦ୍ଧା ଫରୱାର୍ଡ଼ ବି କରିଦେବୁ।
ସେପଟେ ପୋଲିସର ଗିରଫଦାରୀ ଭୟରେ ଜନଶୂନ୍ୟ ହୋଇଯାଇଛି ଫିରିଙ୍ଗିଆ। ରବିବାର ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୋକାନ ବଜାରରେ ଝୁଲୁଛି ତାଲା। ଲୋକେ ଘରୁ ପଦାକୁ ବାହାରୁ ନଥିବା ଦେଖିବାକୁ ମିଳିଛି। ପୋଲିସ ଫୋର୍ସ ପଇଁତରା ମାରୁଛନ୍ତି। ଏସ୍ପି କହିଛନ୍ତି, ସ୍ଥିତି ପୁରା ନିୟନ୍ତ୍ରଣାଧୀନ ରହିଛି। ଏଥିସହ ଦୋକାନ ବଜାର ଖୋଲିବାକୁ ଅନୁରୋଧ କରିଛନ୍ତି ଏସ୍ପି ଶୁଭେନ୍ଦୁ କୁମାର ପାତ୍ର।
ନିଶ୍ଚିତ ରୂପରେ ଦୋକାନ ବଜାର ଚାଲି ରହିବ, ପବ୍ଲିକ ଫ୍ରି ମୁଭମେଣ୍ଟ କରିପାରିବେ। ତା ରିଗାର୍ଡିଂ ଆମକୁ କିଛି ବି ଅବଷ୍ଟ୍ରକ୍ସନ୍ ଆସିଲେ ବି ଇମିଡ଼ିଏଟଲି ସେ ରିପୋର୍ଟ କଲେ ଆମେ ଆକ୍ସନ୍ ନେବୁ, କିଛି ଅସୁବିଧା ନାହିଁ। ଆମେ ଏଇ ଆପଣଙ୍କ ମାଧ୍ୟମ ଥ୍ରୁରୁ ଅପିଲ କରୁଛୁ କି ଲୋକମାନେ ତାଙ୍କର ଡେଲି ଲାଇଫକୁ କଣ୍ଟିନ୍ୟୁ କରନ୍ତୁ, ସେମାନେ ଭୟଭୀତ ନ ହୁଅନ୍ତୁ।
ଏଠାରେ ପ୍ରଶ୍ନ ଉଠୁଛି, ସତରେ କ'ଣ ଗଞ୍ଜେଇ ବେପାରୀଙ୍କ ସହ ପୋଲିସର ସମ୍ପୃକ୍ତି ରହିଛି? ଲୋକଙ୍କ ଅଭିଯୋଗ ସତ ନା ଥାନା ପୋଡ଼ି ଓ ପୋଲିସକୁ ଆକ୍ରମଣ ପଛରେ ରହିଛି ଆଉ କିଛି କାରଣ? କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
କଟକରେ ମାଛ ବ୍ୟବସାୟୀଙ୍କୁ ନିଶା ସ୍ପ୍ରେ କରି ଲୁଟ୍ ଅଭିଯୋଗ। ଘଟଣାଟି ଘଟିଛି କଟକ ତ୍ରିଶୁଳିଆ ଗେଟ୍ ନିକଟରେ। ସେଠାରେ ମାଛ ବ୍ୟବସାୟ କରୁଥିବା ଦମ୍ପତି ପବିତ୍ର ବେହେରା ଓ ପତ୍ନୀ ସୁଷମା ବେହେରାଙ୍କୁ 2 ଜଣ ବାଇକ୍ ଆରୋହୀ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ବାରଙ୍ଗ ପୋଲିସକୁ ସୂଚନା ଦେବା ପରେ ପୋଲିସ ଉଭୟଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ଉଭୟ ଚେତାଶୂନ୍ୟ ଅବସ୍ଥାରେ ଥିବାବେଳେ ଚେତା ଫେରିଲେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ପରିବାର ଲୋକଙ୍କ ପକ୍ଷରୁ କୁହାଯାଇଛି।
ସେ ତ୍ରିଶୂଳିଆ ଛକରେ ମାଛ ବେପାର କରୁଥିଲେ, ଚିଙ୍ଗୁଡ଼ି ବେପାର। ସେ ସକାଳୁ ଯାଇଥିଲେ। ସେ ତ କ'ଣ ହେଇଥିଲା, ସାନ ଭାଇ ଆମର ଫୋନ୍ ମାରିଲା, କହିଲା ମାମୁଁ ଭାଇ ଏମିତି ବେହୋସ ହେଇ ପଡ଼ିଛନ୍ତି। ତ ତାଙ୍କୁ ବେହୋସ ହେଇକି ନିଶା ଦେଇକି କ'ଣ ପଇସା ପତ୍ର ଛଡ଼େଇ ନେଇଯାଇଛନ୍ତି। ଚିଙ୍ଗୁଡ଼ି ଅଳ୍ପ ଥିଲା, ତ ସେ 40-50 କିଲୋ ଚିଙ୍ଗୁଡ଼ି ନେଇକି ଯାଇଥିଲେ। ହଁ ଆଜ୍ଞା, ସେ 40-50 କିଲୋ ସେମିତି ଆମେ କେତେ ଥିଲା ଆମେ କହିପାରୁନୁ, ଆମେ ତ ଡ୍ୟୁଟିରେ ଥିଲୁ। ସେ
ମୃତ ବ୍ୟକ୍ତିଙ୍କ ନାଁରେ ଲୋନ୍ ନେଇ 8 କୋଟି ଟଙ୍କା ଠକେଇ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗିରଫ 2 ଅଭିଯୁକ୍ତ ହେଉଛନ୍ତି ସମରେଶ ରଞ୍ଜନ ଦାସ ଓ ହେମନ୍ତ ପଣ୍ଡା। ଜାଲ କାଗଜପତ୍ର ଜରିଆରେ ଲୋନ୍ କରିବାର କାରବାରର ତଦନ୍ତ ବେଳେ ଜାଣିବାକୁ ପାଇଥିଲା ତଦନ୍ତକାରୀ ଟିମ୍। ଏହି ଘଟଣାରେ ପୂର୍ବରୁ ଫୁଲବାଣୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। EOW SP Dilip Tripathi କହିଛନ୍ତି, ଏବେ ସୁଦ୍ଧା ଏହି ଠକେଇ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବ। ଗିରଫ 3 ଜଣ ବେଆଇନ ଭାବରେ 59ଟି ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଅନୁମତି ଦେଇଥିଲେ। ନିୟମ ଅନୁଯାୟୀ ଏହି ଲୋନ୍ ସରକାରୀ ଚାକିରି କରିଥିବା ବ୍ୟକ୍ତିଙ୍କୁ ଦିଆଯାଏ। ହେଲେ ଜାଲ କାଗଜପତ୍ର ଜରିଆରେ ଏସବୁ ଲୋନ୍କୁ ହଡ଼ପ କରିଥିଲେ ବ୍ୟାଙ୍କ ମ୍ୟାନେଜର ଆଶୁତୋଷ। ତାଙ୍କୁ ରଞ୍ଜନ ଦାସ ଏବଂ ହେମନ୍ତ ପଣ୍ଡା ସହଯୋଗ କରିଥିଲେ। ସେହିପରି 3 ଜଣ ମିଶି 26ଟି ପେନ୍ସନ୍ ଲୋନ୍ ମଧ୍ୟ ନେଇଥିଲେ।
ଏଇ ଯେଉଁ ଆଶୁତୋଷ ଆଚାର୍ଯ୍ୟଙ୍କ ସହିତ କନସ୍ପିରାସି କରି ଏଇ ଯେଉଁ ଫ୍ରଡ୍ ଆମାଉଣ୍ଟଟା ଆସିଲା, ତାକୁ ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର କରି ଅଲ୍ଟିମେଟଲି ପୁଣି ତାକୁ କ'ଣ କରୁଥିଲେ, ଏଇ ଯେଉଁ credit cooperative Smriti credit cooperative society ଅଛି, ତାର ଆକାଉଣ୍ଟକୁ ସେଟାକୁ ଡାଇଭର୍ଟ କରୁଥିଲେ। ସେଠିକି ଡାଇଭର୍ଟ କଲା ପରେ ଏଇ ଯେଉଁ ସେକ୍ରେଟାରୀ ଅଛନ୍ତି ଆମର ହେମନ୍ତ ପଣ୍ଡା, ସିଏ ଇନ୍ କନାଇଭାନ୍ସ ୱିଥ୍ ସମରେଶ ଦାସ ସେଇ ପଇସାଟାକୁ ସମରେଶ ଦାସଙ୍କ ଆକାଉଣ୍ଟ ଇଏ ପୁଣି ଦେଇ ଦେଉଥିଲେ। ତାମାନେ there is a criminal nexus between Ashutosh Acharya, ଯିଏକି ଆଗରୁ ଗିରଫ ହୋଇଛନ୍ତି ଡେପୁଟି ବ୍ରାଞ୍ଚ ମ୍ୟାନେଜର, ଏବଂ ସମରେଶ ଦାସ, ଯିଏକି ଜଣେ ସପ୍ଲାଇ ଇନ୍ସପେକ୍ଟର ଥିଲେ, ବର୍ତ୍ତମାନ ସସ୍ପେନ୍ସନ୍ ଅଛନ୍ତି, ଏବଂ ଏଇ ଯେଉଁ ସ୍ମୃତି ମଲ୍ଟିପର୍ପସ୍ କୋଅପରେଟିଭ ସୋସାଇଟି ତାର ସେକ୍ରେଟାରୀ ଯିଏ ହେମନ୍ତ ପଣ୍ଡା, ଏମାନଙ୍କ ୟା ସହିତ ମଧ୍ୟ ଅନ୍ୟ ଲୋକ ଅଛନ୍ତି, we are not going to name them now. ଏଣୁ ଏମାନେ ମିଶିକରି ସେ 8 କୋଟି ଟଙ୍କାକୁ ବିଭିନ୍ନ ଆକାଉଣ୍ଟକୁ ଡାଇଭର୍ଟ କରି ଫାଇନାଲ ତାକୁ ସେମାନେ
ହାତ। ଯେଉଁ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା ତାକୁ ଜାଳି ଦେଇଛନ୍ତି ଲୋକେ ଏବଂ ପୋଲିସ କର୍ମଚାରୀକୁ ଆକ୍ରମଣ କରିଥିଲେ। ଲୋକଙ୍କ କହିବା କଥା, ଥାନା ଅଧୀନରେ ଯେତେ ଚୋରା ଗଞ୍ଜେଇ ଜବତ ହେଉଛି ତାକୁ ହୋମଗାର୍ଡଙ୍କ ସହାୟତାରେ ଆଇଆଇସି ବିକ୍ରି କରୁଛନ୍ତି। ଏହି ଗାଡ଼ିର ବ୍ୟବହାର କରାଯାଉଛି। ଥାନାରେ ନିଆଁ ଲଗାଇବା ସହିତ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକ।
ଫିରିଙ୍ଗିଆରେ ଆଇଆଇସି, ହୋମଗାର୍ଡ ଓ ଅନ୍ୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଶତାଧିକ ଲୋକ ବାଉଁଶ ବାନ୍ଧି ରାସ୍ତାରୋକ କରିବା ସହିତ ନାରାବାଜି କରିଥିଲେ। ତେଣୁ ଫୁଲବାଣୀରୁ ବାଲିଗୁଡ଼ା ଯାତାୟାତ ଠପ୍ ହୋଇଥିଲା। ଦୁଇଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ ତୁଷୁରାରେ ପହଞ୍ଚିଲେ। 5ଟି ସଚିବ ଭିକେ ପାଣ୍ଡିଆନ ସମଲେଶ୍ୱର ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଛନ୍ତି ଏବଂ ବିଭିନ୍ନ ନିର୍ବାଚନୀ ମଣ୍ଡଳୀ ମଧ୍ୟ ଗସ୍ତ କରୁଛନ୍ତି 5ଟି ସଚିବ। ଅମୃତ ଭାରତ ଷ୍ଟେସନ ଯୋଜନାରେ 508 ରେଳ ଷ୍ଟେସନର ପୁନର୍ନିର୍ମାଣ ପାଇଁ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। 24,470 କୋଟି ଟଙ୍କା ବ୍ୟୟରେ ପୁନର୍ନିର୍ମାଣ କରାଯିବ। ଏହା ଏକ ଐତିହାସିକ ପଦକ୍ଷେପ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ଆଜି ଓଡ଼ିଶାର 25ଟି ଷ୍ଟେସନର ମଧ୍ୟ ପୁନଃ ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଷ୍ଟେସନର ବିକାଶ ସହ ଯାତ୍ରୀଙ୍କୁ ମିଳିବ ଉନ୍ନତମାନର ସୁବିଧା। ପ୍ରଥମ ପର୍ଯ୍ୟାୟରେ କିଛି ପ୍ରମୁଖ ଷ୍ଟେସନ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଅମୃତ ଭାରତ ଷ୍ଟେସନ ଯୋଜନାରେ ପୁନର୍ବିକାଶ ପାଇଁ ପୂର୍ବତଟ ରେଳପଥ ଓଡ଼ିଶାର 25ଟି ରେଳ ଷ୍ଟେସନ ଚୟନ କରିଛି, ଯେଉଁଥିରେ ଭୁବନେଶ୍ୱର, କଟକ ସମେତ 25ଟି ଆଗଧାଡ଼ିର ଷ୍ଟେସନ ରହିଛି। ଏହି ପୁନଃ ନିର୍ମାଣ ଆଧୁନିକ ଯାତ୍ରୀ
ପୁରୀରେ ହୋଟେଲ ବୁକିଂ କରି ଠକେଇର ଶିକାର ହେଉଛନ୍ତି ପର୍ଯ୍ୟଟକ। ଆଉ ଏଭଳି ପର୍ଯ୍ୟଟକ ହଇରାଣ ହେବା ଫଳରେ ପ୍ରଭାବିତ ହୋଇଛି ପୁରୀରେ ହୋଟେଲ ଶିଳ୍ପ। ତେଣୁ ଅନଲାଇନ୍ ହୋଟେଲ ବୁକିଂ ଫ୍ରଡ୍କୁ ନେଇ କ୍ରାଇମବ୍ରାଞ୍ଚ ଦୁଇଟି ମାମଲା ରୁଜୁ କରିଛି। ଯଦି କେହି ଏଭଳି ଠକେଇର ଶିକାର ହେଉଛନ୍ତି, ତେବେ 1930କୁ କଲ୍ କରି ନିଜ ଅଭିଯୋଗ ପଞ୍ଜୀକରଣ କରନ୍ତୁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି। ଅନଲାଇନ୍ ହୋଟେଲ ବୁକିଂ କରୁଛନ୍ତି କି? ଫେକ୍ ୱେବସାଇଟ୍କୁ ସାବଧାନ। ମାତିଛନ୍ତି ଅନଲାଇନ୍ ହୋଟେଲ ବୁକିଂ ଫ୍ରଡ୍। ପୁରୀରେ ହୋଟେଲ ବୁକିଂରେ ସାମ୍ନାକୁ ଆସିଛି ସାଂଘାତିକ ଠକେଇ। ଗୋଟିଏ ଜାଲ ୱେବସାଇଟ୍ରେ ରହିଛି 304 ହୋଟେଲ। ତେବେ ହୋଟେଲ ବୁକିଂ ନେଇ ବଡ଼ ସାଇବର ଠକେଇ ଘଟଣାରେ କ୍ରାଇମବ୍ରାଞ୍ଚ ରାଜ୍ୟ ବାହାରର ଦୁଇଟି ହୋଟେଲ ୱେବସାଇଟ୍କୁ ନଜରକୁ ଆଣିଥିବା ବେଳେ ଆହୁରି ଅନେକ ହୋଟେଲ ରହିଛନ୍ତି। ତେଣୁ ହୋଟେଲିୟର୍ସକୁ ପୁରୀ ପୋଲିସ ପକ୍ଷରୁ କରାଯାଇଛି ସଚେତନ। କ୍ରାଇମବ୍ରାଞ୍ଚ ପଢ଼ାଇଛନ୍ତି ସାଇବର ସିକ୍ୟୁରିଟିର ପାଠ। କିଭଳି ଜଣେ ଏହାର ଶିକାର ହେଲେ ତୁରନ୍ତ 1930କୁ କଲ୍ କରି ଅଭିଯୋଗ ପଞ୍ଜୀକରଣ କରିବ, ସେ କଥା ବି କୁହାଯାଇଛି। ଆହୁରି ମଧ୍ୟ ବିଭିନ୍ନ ଜିଲ୍ଲାରେ ଇକୋନୋମିକ୍ ଅଫେନ୍ସ କାର୍ଯ୍ୟାଳୟ ଓ ପୋଲିସ ସାଇବର ସେଲ୍ ଆଦିରେ ସିଧାସଳଖ ଅଭିଯୋଗ ବି କରାଯାଇପାରିବ। ପୁରୀ ପୋଲିସ ପକ୍ଷରୁ ସାଇବର ସେଲ୍ ମାମଲା ଅନୁସାରେ 22ଟି ଫେକ୍ ୱେବସାଇଟ୍କୁ ବ୍ଲକ୍ କରାଯାଇଥିବା ବେଳେ 30ଟି ମାମଲା ଏଯାବତ୍ ପଞ୍ଜୀକୃତ ହୋଇଛି। ସେଥିରେ ପ୍ରାୟ 10 ଲକ୍ଷ ଟଙ୍କା ଫ୍ରିଜ୍ କରି ଦିଆଯାଇଛି। ପୁଣି ସେଥିମଧ୍ୟରୁ 1,02,498 ଟଙ୍କା ଠକେଇର ଶିକାର ହୋଇଥିବା ପର୍ଯ୍ୟଟକଙ୍କୁ ଫେରାଇଛି ପୁରୀ ପୋଲିସ। ଏହା ସହିତ ପୁରୀ ସାଇବର ସେଲ୍ର 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 6370967100 ଓ ସାଇବର ଥାନା ଅଧିକାରୀଙ୍କର ନମ୍ବର 9437226850, ସିଟି ଡିଏସ୍ପିଙ୍କର ନମ୍ବର 9437415483 ନମ୍ବର ଜାରି ହୋଇଥିବା ପୁରୀ ଏସ୍ପି କହିଛନ୍ତି।
ପୁରୀ ପୁଲିସ ସାଇଡରୁ third sensitization cum awareness seminar ହେଲା ସାଇବର ଫ୍ରଡ୍ ଉପରେ। और रिसेंट ट्रेंड जो ବାହାରିଛି, ଫେକ୍ ୱେବସାଇଟ୍ କ୍ରିଏଟ୍ करके ବୁକିଂ ର जो ଫ୍ରଡ୍ ହେଉଛି, ତା ଉପରେ ଆଜି ସ୍ପେଶାଲ ଫୋକସ୍ କରାହେଲା। ଆମର ପୁରା ସାଇବର ଟିମ୍ ଆଜି ଏଠି ଉପସ୍ଥିତ ଅଛନ୍ତି। ପ୍ରଥମେ ମୁଁ ଧନ୍ୟବାଦ ଦେଉଛି, ବହୁତ ବଢ଼ିଆ ଆମକୁ ରେସ୍ପନ୍ସ ଦେଇଛନ୍ତି ହୋଟେଲ ଓନର और ମ୍ୟାନେଜର ତାଙ୍କର ସବୁ ଆସୋସିଏସନ। और ଆଜିର ଆମର ଫୋକସ୍ ଥିଲା କି କୋଉ ପ୍ରକାର ଆମେ ପ୍ରିଭେନ୍ସନକୁ ଯିବା, ହୋଟେଲ जो ମ୍ୟାନେଜର କିମ୍ବା ଓନର जो ଅଛନ୍ତି ତାଙ୍କର କୋଉ ଦାୟିତ୍ୱ ରହିବ, जो ଟୁରିଷ୍ଟ जो ଅଛନ୍ତି ତାଙ୍କର କୋଉ ଦାୟିତ୍ୱ ରହିବ और ଫାଇନାଲି ପୁଲିସ ସାଇଡରୁ ଆମେ जो ପ୍ରମ୍ପ୍ଟ ଆକ୍ସନ କରିବାର ଅଛି, ସେଇଟା ଆମେ କେମିତି କରିବା।
ଦୁଇଟା ହୋଟେଲର ନାଁ ନେଉନାହିଁ ବର୍ତ୍ତମାନ ଏ ସ୍ଥଳରେ, ଠିକ୍ ହେବ ନାହିଁ। ଦୁଇଟା ହୋଟେଲର ସେ ଟାଇପ୍ର କିଛି ଇନସିଡେଣ୍ଟସ୍ ହେଇଥିଲା। ତାଙ୍କର କେଉଁ କେଉଁ ରିମୋଟ୍ ପଏଣ୍ଟରୁ ତାଙ୍କର ଯେଉଁମାନେ ହୋଟେଲ ବୁକ୍ କରିବା ପାଇଁ ଆସ୍ପିରାଣ୍ଟସ୍ ଥିଲେ, ସେମାନେ ବୁକ୍ କରିବାକୁ ଟ୍ରାଏ କରିଛନ୍ତି ଏବଂ ଠକାମିର ଶିକାର ହେଇଛନ୍ତି। ତ ସେ ଉପରେ ଦୁଇଟା କେସେସ୍ ଆମ ପାଖକୁ ଆସିଛି ଏବଂ ଆମେ ତାକୁ ରେଜିଷ୍ଟ୍ରେସନ କରିଛୁ। ତାର ଆଉଟକମ୍ ଆପଣମାନେ ଜାଣିବେ।
ପୁରୀ ହୋଟେଲ ମାଲିକ ସଂଘ ପକ୍ଷରୁ ଏକ ଟିମ୍ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଅନଲାଇନ୍ ହୋଟେଲ ବୁକିଂ ଫ୍ରଡ୍କୁ ନେଇ କରିଥିଲେ ଅଭିଯୋଗ। ଆଉ ଠକେଇ ସଂସ୍ଥା ଗୋଟିଏ ସାଇଟ୍ରେ 304 ହୋଟେଲର ବୁକିଂ ପାଇଁ ଲିଙ୍କ ପ୍ରସ୍ତୁତ କରିଛି। ତେବେ ଏହି ଜାଲ ୱେବସାଇଟ୍ ଘଟଣାରେ ପ୍ରଥମ ଥର ପାଇଁ କ୍ରାଇମବ୍ରାଞ୍ଚ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। www.hotelspuri.net, purihotels@puri.html ନାଁରେ କରାଯାଇ ଲକ୍ଷାଧିକ ଟଙ୍କା ପର୍ଯ୍ୟଟକଙ୍କଠାରୁ ଫ୍ରଡ୍ କରାଯାଉଛି। ପୁରୀ ପୋଲିସର ସଚେତନତା ବୈଠକରେ ହୋଟେଲିୟର୍ସକୁ ଅନେକ ଉପଦେଶ ଦିଆଯିବା ସହ ଟଙ୍କା ଠକେଇ ହେଲେ ତୁରନ୍ତ କଲ୍ କରି ଅଭିଯୋଗ କଲେ ମନି ଟ୍ରେଲକୁ ରୋକାଯାଇ ପାରିବ ବୋଲି କୁହାଯାଇଛି।
ଆମେ ତ ଫାଷ୍ଟ ଜାଣିପାରୁନୁ ଯେତେବେଳେ ଗେଷ୍ଟ ଦୁଇ ଟାଇପ୍ର ବୁକିଂ କରୁଛନ୍ତି। ଆଗେ ଫ୍ରଡ୍ ହେଇସାରିଲା ପରେ, ପେମେଣ୍ଟ କରିସାରିଲା ପରେ ଆମ ପାଖକୁ ଇନଫର୍ମେସନ୍ ଆସୁଛି, ଗେଷ୍ଟ ଆମକୁ ଫୋନ୍ କରୁଛି। ସେତେବେଳକୁ ଆମେ ଦେଖୁଛୁ, ଆମ ପାଖରେ ଯଦି ରୁମ୍ ଥିବ ଆମେ ଗେଷ୍ଟକୁ ଏଇ ଟାଇପ୍ର ବୁଝାଉଛୁ କି ନାଇଁ, ଏଇଟା ଆପଣ ଫ୍ରଡ୍, ଏଇ ରେଟ୍ରେ ଆମ ପାଖରେ ନାହିଁ କି ଏଇ ଟାଇପ୍ର ଆମର ହୋଟେଲ ନାହିଁ। ସପୋଜ ଆମ ହୋଟେଲରେ ଫ୍ଲୋର୍ ୱାଇଜ୍ ଅଛି, ସିଏ ଆମକୁ କହୁଛନ୍ତି 6 ତାଲା ହୋଟେଲ ଅଛି, କିନ୍ତୁ 6 ତାଲାର ହୋଟେଲ ନାହିଁ। ଗେଷ୍ଟକୁ ଏଇ ଟାଇପ୍ର ସବୁ ଡିସ୍କସ୍ କରୁଛନ୍ତି ଆଉ ସେ ଏତେ ପୋଲାଇଟ୍ରେ ଗେଷ୍ଟ ସାଙ୍ଗେ ଡିସ୍କସ୍ କରୁଛନ୍ତି, ଯାହାଫଳରେ କି ଗେଷ୍ଟ ତାଙ୍କୁ ପେମେଣ୍ଟ ବି କରିଦେଉଛି।
ସେ ୱେବସାଇଟଟା ହ୍ୟାକ୍ ହେଇଯାଇଛି ଆଉ ତା ଦେହରେ ଯେତେଟା ହୋଟେଲ ଅଛନ୍ତି ସବୁ ହୋଟେଲରେ ଫ୍ରଡ୍ ତାର ନିଜର ନମ୍ବର ଦେଇଦେଇଛି। ଆଣ୍ଡ ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ଗୋଟେ ମିସ୍ ଆୱାରନେସ୍ ଥ୍ରୁରେ ହିଁ ହେଉଛି। ବଟ୍ ୟେସ୍, ପୁରୀର ଯେଉଁ ଲୋକାଲ ପୋଲିସ ଅଫିସର ମାନେ ଅଛନ୍ତି, ସାଇବର କ୍ରାଇମ୍ର ଟିମ୍ ଅଛନ୍ତି, ଇଭିନ୍ ଯେଉଁ SP Puri ଅଛନ୍ତି, ସେମାନେ ଆମକୁ 24x7 extreme ଲେଭେଲରେ ଯାଇକି ଆମକୁ ହେଲ୍ପ ବି କରିଛନ୍ତି।
ଅନଲାଇନ୍ ହୋଟେଲ ବୁକିଂ ଫ୍ରଡ୍କୁ ନେଇ ପୁରୀ ପୋଲିସ ସାଇବର ସିକ୍ୟୁରିଟି ଉପରେ ହୋଟେଲ ମାଲିକ ସଂଘକୁ ତୃତୀୟ ଥର ପାଇଁ ସଚେତନ କରିଛି। ହେଲେ ଦେଖାଯାଉ ଠକେଇର ଶିକାର ହେଉଥିବା ପର୍ଯ୍ୟଟକ କିଭଳି ଟଙ୍କା ଫେରି ପାଉଛନ୍ତି ଓ ପୋଲିସ କେବେ ଏହି ଠକମାନଙ୍କୁ ଗିରଫ କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବାଲେଶ୍ୱରର 10 ବର୍ଷର ଝିଅ ଆୟୁଷୀ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ପାଠ ଯେମିତି ନାଚ, ଗୀତ, ର୍ୟାମ୍ପ ଶୋ, ମଡେଲିଂ ସାଙ୍ଗକୁ ଅଭିନୟରେ ସେ ପାରଙ୍ଗମ। ଚିତ୍ର କରିବାରେ ମଧ୍ୟ ସେ ବେଶ୍ ଧୁରନ୍ଧର। ରାଜ୍ୟର ବିଭିନ୍ନ ସ୍ଥାନରୁ ଆଣିଛନ୍ତି ସେ ପୁରସ୍କାର। ବାପା ନଥିଲେ ମଧ୍ୟ ଝିଅର ଭବିଷ୍ୟତ ଗଢ଼ିବାରେ କମ୍ କରିନାହାନ୍ତି ମା ଆଲଫା ସରିତା।
ବାଲେଶ୍ୱର ସହରର ସ୍ୱର୍ଗତ ନନୀଗୋପାଳ ପାତ୍ର ଓ ଆଲଫା ସରିତା ମହାନ୍ତିଙ୍କ 10 ବର୍ଷର ଝିଅ ଆୟୁଷୀ ପଞ୍ଚମ ଶ୍ରେଣୀରେ ପଢ଼ନ୍ତି। ପାଠ ଯେମିତି ନାଚ, ଗୀତ, ର୍ୟାମ୍ପ ଶୋ, ମଡେଲିଂ ସାଙ୍ଗକୁ ଅଭିନୟରେ ସେ ପାରଙ୍ଗମ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆଣିଛନ୍ତି ପୁରସ୍କାର। କେତେବେଳେ ସେ ଦ୍ରୌପଦୀର ଚରିତ୍ର ତ କେତେବେଳେ କାଳୀ ନହେଲେ ଝାନ୍ସୀଙ୍କ ଚରିତ୍ରରେ ବାସ୍ତବିକ ଭାବେ ଅଭିନୟ କରିପାରନ୍ତି। ମାତ୍ର 2.5 ବର୍ଷ ବୟସର ହୋଇଥିବା ବେଳେ ତାଙ୍କ ଭିତରର ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା। କୁନି ବୟସରେ ନିଜର ପ୍ରତିଭା ପାଇଁ ଅନେକଙ୍କଠୁ ପ୍ରଶଂସା ସାଉଁଟିଛନ୍ତି। ଏହି ବୟସରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଆୟୁଷୀ।
ମୁଁ ଡ୍ୟାନ୍ସ କରେ, ଡ୍ରଇଂ କରେ, ସଙ୍ଗ ଶିଖେ ଆଉ ରିଲ୍ସ ଏକା ବି ବନାଏ, ର୍ୟାମ୍ପ ବି କରେ। ଡ୍ୟାନ୍ସ ପାଇଁ ମୁଁ ଟ୍ୟୁଜଡେ, ଥର୍ସଡେ ଆଉ ଫ୍ରାଇଡେ ତ ସେଠି 2 ଆୱାର୍ସ ଥାଏ ମୋ ଡ୍ୟାନ୍ସ କ୍ଲାସ୍, ତ ସେଇ ଟାଇମ୍ରେ।
ତ ତା ମାଉସୀ ଯିଏ, ତା ଭଉଣୀ, ମୋ ସାନ ଭଉଣୀ ଯିଏ, ସିଏ କରୁଥିଲେ ଏସବୁ। ସିଏ ତା ପାଇଁ ସେ ସବୁ ତା ଚାଲିଛି ସେବେଠୁ, ସେ ତା ସାଙ୍ଗରେ ଲାଗିକି ଶିଖିଛି। ଆଉ କରେ, ଡ୍ୟାନ୍ସ କରେ, ର୍ୟାମ୍ପ ଶୋ କରେ, ଡ୍ରଇଂ କରେ, ସଙ୍ଗ ବି, ଗୀତ ବି ଗାଏ। ବହୁତ ଆଡ଼ୁ ପାଇଛି ପ୍ରାଇଜ୍। ହଁ, ନ୍ୟାସନାଲ୍ ଲେଭେଲ୍।
ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ପରିବାର ଉପରେ ଘୋଟି ଆସିଥିଲା କଳାବାଦଲ। ଯେଉଁ ମାଉସୀ ଆୟୁଷୀଙ୍କୁ ଏମିତି କଳାରେ ନିପୁଣ କରାଇଥିଲେ, ସେହି ମାଉସୀ ହଠାତ୍ କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ଏହାର କିଛିଦିନ ପରେ ପୁଣି ଆୟୁଷୀଙ୍କ ବାପା ମଧ୍ୟ କୋଭିଡରେ ଆରପାରିକି ଚାଲିଗଲେ। ଏମିତି ଦୁଇ ଜଣଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ଆୟୁଷୀଙ୍କ ମା। ଏହାରି ଭିତରେ ଅନେକ ଦୁଃଖ ଓ କଷ୍ଟ ସହି ପରିବାର ଚଳାଇ ଆସୁଛନ୍ତି। ଗାଁରେ ଏସବୁ ସମ୍ଭବ ହୋଇନପାରିବାରୁ ବାଲେଶ୍ୱର ସହରକୁ ଆସି ଭଡ଼ା ଘରେ ମା ଓ ଝିଅଙ୍କ ସହ ରହୁଛନ୍ତି। ଝିଅକୁ ଭଲ ମଣିଷ ଭାବେ ଗଢ଼ିବା ଓ ତା ଭିତରେ ଥିବା କଳାର ବିକାଶ କରିବା ଏବେ ଏକମାତ୍ର ଲକ୍ଷ୍ୟ ହୋଇଛି।
ପିଲାର ପାଠ ପଢ଼ିବାର ଆଗ୍ରହ ଅଛି, ପ୍ଲସ୍ ପାଠ ପଢ଼ିବା ସହିତ ଅନ୍ୟାନ୍ୟ କଳା ବା ଡ୍ୟାନ୍ସ, ସୁଇମିଂ ପାଇଁ ବହୁତ ତାର ଆଗ୍ରହ ବି ମଧ୍ୟ ରହିଛି। ସେ ଡ୍ୟାନ୍ସ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ବା ଅନ୍ୟାନ୍ୟ ପ୍ରୋଗ୍ରାମ ଷ୍ଟେଜକୁ ମଧ୍ୟ ଯାଇଛି, ସୁଇମିଂ ପାଇଁ ବି ମଧ୍ୟ ଯାଇଛି। ବିଭିନ୍ନ ପ୍ରକାର ପ୍ରାଇଜ୍ ମଧ୍ୟ ସେ ପାଇଛି, ବଡ଼ ବଡ଼ ପ୍ରାଇଜ୍। ସେ ତାର ଟାଇମ୍ ଅନୁଯାୟୀ ସେ କାଢ଼ିକି ତାର ପ୍ରତ୍ୟେକ ଦିନ ହୋମୱାର୍କ ଆଗେ କମ୍ପ୍ଲିଟ୍ କରୁଛି। ତାକୁ ସେଇ ଫର୍ମୁଲାରେ ସେ ବଡ଼ ଅଳ୍ପ ହୋମୱାର୍କ ଦିଆଯାଉଛି, ସେ ଠିକ୍ ଭାବରେ କମ୍ପ୍ଲିଟ୍ କରି ଆଣି ଦେଇପାରୁଛି।
ତେବେ ଆୟୁଷୀଙ୍କ ପାଇଁ ତାଙ୍କ ମା ଉଭୟ ବାପା ଓ ମାଙ୍କ ଦାୟିତ୍ୱ ତୁଲାଉଥିବା ବେଳେ ଆୟୁଷୀ ଆଗାମୀ ଦିନରେ ଆହୁରି ଅନେକ ପ୍ରତିଭାର ଅଧିକାରିଣୀ ହୁଅନ୍ତୁ, ଏହା ହିଁ କାମନା। ବାଲେଶ୍ୱରରୁ ପ୍ରସେନଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟକୁ ନାହିଁ ଆଉ ବନ୍ୟା ବିପଦ, ଆଉ ଖୋଲିବନି ହୀରାକୁଦର ଗେଟ୍। ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଉପର ଓ ତଳମୁଣ୍ଡରେ ବର୍ଷା ନଥିବାରୁ ବନ୍ୟା ବିପଦ ନାହିଁ। ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ବେଳେ ଜଳ କମିଥିବାରୁ ଦିନେ ଦୁଇ ଦିନ ଭିତରେ ମରାମତି ହୋଇଯିବ। ବର୍ତ୍ତମାନ ହୀରାକୁଦର ଜଳସ୍ତର 621.95 ଫୁଟ ରହିଛି।
ଜଳଭଣ୍ଡାରକୁ 3,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 3,50,000 କ୍ୟୁସେକ୍ ଜଳ ନିଷ୍କାସିତ ମଧ୍ୟ ହେଉଛି। ସବୁଠି ପାଣି ଖସିବା ଆରମ୍ଭ କଲାଣି। ଦିନେ ଦୁଇ ଦିନ ଭିତରେ ସବୁଠାରୁ ପାଣି ଖସିଯିବ। ତେଣୁ ଆତଙ୍କିତ ହେବାର କିଛି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ହୀରାକୁଦରେ ବର୍ତ୍ତମାନ ଆମ ରିଜର୍ଭର ଲେବୁଲ 9ଟା ସୁଦ୍ଧା 621.95 ଫିଟ୍ ଥିଲା। ଆଉ ଜଳଭଣ୍ଡାର ଭିତରକୁ ଆମର ଯେଉଁ ଆଗରୁ ଇନଫ୍ଲୋ ଥିଲା ଅଧିକା, ଫ୍ଲଡ୍ ଇନଫ୍ଲୋ, ସେଇଟା କମିକିରି 3 ଲକ୍ଷ 3.5 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେଇଗଲାଣି। ଏବଂ ଆମ ରିଜର୍ଭର ଭିତରୁ ଆଉଟଫ୍ଲୋ ହେଉଛି ଆମେ ଗେଟ୍ ଦ୍ୱାରା, 20ଟା ଗେଟ୍, ପାୱାର ଚ୍ୟାନେଲ ରିଲିଜ୍ ଆଉ ଇଏ କେନାଲ ଦ୍ୱାରା ସେଇ 3,50,000। ସୋ ରିଜର୍ଭର ଲେବୁଲ ବି ଆମର କନଷ୍ଟାଣ୍ଟ ହେଇଗଲାଣି। ଯେହେତୁ ଇନଫ୍ଲୋ କମି କମି ଯାଉଛି ରିଜର୍ଭରକୁ, ରିଜର୍ଭର ଲେବୁଲ ବର୍ତ୍ତମାନ ଆହୁରି କମି କମି ଯିବ ଏବଂ ଏଇ 20ଟା ଗେଟ୍ ଖୋଲା ରହିବ। କାଲି ସୁଦ୍ଧା ଆହୁରି ଆମ ରିଜର୍ଭର ଲେବୁଲ କମି ଯାଇଥିବ। ଏବଂ ଆମର ଯେଉଁ ଚେଷ୍ଟା ଥିଲା ରିଜର୍ଭର ଲେବୁଲକୁ ଆଣିବାକୁ ତଳକୁ, ସେଇଟା ବର୍ଷା ବି ନାହିଁ, ଉପର କ୍ୟାଚମେଣ୍ଟରେ ବି ବର୍ଷା ନାହିଁ ଏବଂ ତଳେ ବି ନିମ୍ନ ଅବବାହିକାରେ ବି ବର୍ଷା ନାହିଁ। ନା, ବନ୍ୟା ହେବାର କୌଣସି ଆଶଙ୍କା।